ଏହାକୁ କୁହାଯାଏ ଯେ ଇଏ ମହାପ୍ରଭୁଙ୍କର ଦକ୍ଷିଣମୁଖା ଯାତ୍ରା ଏବଂ ଏହାକୁ ରାମାୟଣ ସହିତ ମଧ୍ୟ ଯୋଡ଼ାଯାଏ, ରାମାବତାର ସହିତ ମଧ୍ୟ ଯୋଡ଼ାଯାଏ। କ'ଣ ଏହାର ସମ୍ପର୍କ?
ହରି ଓମ୍। ସାକେତ ଲୋକନାଥ, ସାକେତ ଲୋକନାଥ ଗୁଣଗଣ ସଙ୍ଗୀତ କୀର୍ତ୍ତି, ଶ୍ରୀରାମ ସୀତାୟସ୍ତେ ଖିଳ ଜନନୀ କରାନନ୍ଦ ସନ୍ଦୋହ ମୂର୍ତ୍ତି, ନିତ୍ୟ ଶ୍ରୀ ନିର୍ବିକାର ନିରବଧି ବିଭବ ନିତ୍ୟ ମାୟା ନିରାସ, ମାୟା କାର୍ଯ୍ୟାନୁସାରୀ ମନୁଜୈବ ସଦା ଭାତି ଲୋକ ଖିଳେଶ, ଭାତି ଲୋକ ଖିଳେଶ। ଧନ୍ୟବାଦ ଉପସ୍ଥାପିକା ମହାଶୟା, ସୁନ୍ଦର କଥାଟି ଆପଣ ପଚାରିଛନ୍ତି, ଯାହା ପ୍ରଥମ ଅବସ୍ଥାରେ ଆମ୍ଭେ ଅବତାରଣା କରିଥିଲୁ ଯେ ନୀଳାଚଳ ସମାୟାନ୍ତଂ ରଥସ୍ଥଂ ଦକ୍ଷିଣାମୁଖଂ ଯେ ପଶ୍ୟନ୍ତି ହୃଷିକେଶଂ ସୁଭଦ୍ରା ଲଙ୍ଗଳାୟୁଧଂ କାମକଳ୍ପ ତରୁଂ ପୁଂସା ଦର୍ଶନାଦେକ ମୁକ୍ତିଦଂ ତେ ବ୍ରଜନ୍ତି ମହାତ୍ମାନୋ ବୈକୁଣ୍ଠ ଭୁବନଂ ହରେ। ଯେଉଁପରି ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଉତ୍ତରାଭିମୁଖୀ ଯାତ୍ରା ବେଳେ ମହାପ୍ରଭୁ ବାମନ ସ୍ୱରୂପ ଧାରଣ କରିଥିଲେ, ଯେ ସେହିପରି ମହାପ୍ରଭୁ ଯେତେବେଳେ ପତିତମାନଙ୍କୁ ଉଦ୍ଧାର କରି ଅଘନାଶନ କରି ପାପ ଧୌତ ପାପାତ୍ମା ମାନଙ୍କର ପାପ ଗୁଡ଼ାକୁ ଧୌତ କରି ସମସ୍ତଙ୍କ ବରଦ ସମସ୍ତଙ୍କର ହୃଦୟକୁ ଆହ୍ଲାଦିତ କରି ସମସ୍ତଙ୍କ ବୃଜିନକୁ ବିନାଶ କରି ମହାପ୍ରଭୁ ଯେତେବେଳେ ଦକ୍ଷିଣାଭିମୁଖୀ ଯାତ୍ରା ହୁଅନ୍ତି, ଶାସ୍ତ୍ରରେ ଭୁରି ଭୁରି ପ୍ରଶଂସା ଅଛି। ବିଭୀଷଣ ପଚାରିଲା ଯେତେବେଳେ ଲଙ୍କାକୁ ଗମନ କଲେ ମହାପ୍ରଭୁ ଅଷ୍ଟସେନାପତି ସାଥିରେ ପଚାରିଲା ମହାପ୍ରଭୁ ପ୍ରଭୁଙ୍କର ବୈକୁଣ୍ଠ ଗମନ ଲୀଳା ସାଥିରେ ଯେ ମହାପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବି କେମିତି? ନା ଆସୀନଂ ପର୍ବତ ସଗ୍ରେ ସର୍ବଦେବ ନମସ୍କୃତଂ ସହସ୍ରଂ ଶୀର୍ଷଂ ପୁରୁଷଂ ମନନ୍ତଂ ନୀଳବାସଂ। ଆରେ ଆସୀନଂ ପର୍ବତ ସଗ୍ରେ ସର୍ବଦେବ ନମସ୍କୃତଂ, ଏଇ ଯୋଉ ନୀଳ ପର୍ବତ ବୋଲି ପର୍ବତ, ଯେଉଁ ପର୍ବତର ଅଗ୍ରରେ ସମସ୍ତ ଆସୀନଂ ପର୍ବତ ସଗ୍ରେ ସର୍ବଦେବ ନମସ୍କୃତଂ, ସମସ୍ତ ଦେବତାମାନେ ଯାହାଙ୍କୁ ନମସ୍କାର କରନ୍ତି ସେଇ ପର୍ବତ ଉପରେ ସେଇ ଜଗନ୍ନାଥ ସ୍ୱରୂପରେ ମୁଁ ହିଁ ବିରାଜମାନ କରିଛି। କହିଲେ କିଞ୍ଚାନ ବକ୍ତୁମିଚ୍ଛାମି ରାକ୍ଷସେନ୍ଦ୍ର ମହାବଳ ଆରାଧୟ ଜଗନ୍ନାଥ ଇଚ୍ଛାକୁ କୁଳ ଦୈବତଂ। ସେ ନିଜେ କହିଲେନି ମୁଁ ଜଗନ୍ନାଥ ବୋଲି। ଆପଣ ଦେଖିବେ କହିଲେ ଦେବତା ଇବରେ ଜୁସ୍ତା ସ୍ୱଭାଷା ରାଜ ମନ୍ଦିରେ ଦଶମ ମାସି କୌଶଲ୍ୟା ସୁଶୁଭେ ପୁତ୍ରମଦ୍ଭୁତଂ ଆବିରାଶି ଜଗନ୍ନାଥ ପରମାତ୍ମା ସନାତନ ମେଷଂ ପୁଂସଣି ସମ୍ପ୍ରାର୍ଥେ ପୁଷ୍ପବୃଷ୍ଟି ସମାକୁଳେ ଆବିରାଶି ଜଗନ୍ନାଥ ପରମାତ୍ମା ସନାତନ। ମେଷ ରାଶିରେ ସୂର୍ଯ୍ୟ ଥିଲେ, ଉଚ୍ଚ ଗ୍ରହମାନେ ସବୁ ଉଚ୍ଚସ୍ଥା ହେଇକି ନବଗ୍ରହ ଯାକ ଥିଲେ। ମହାପ୍ରଭୁ ଜଗନ୍ନାଥ ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଆପଣ ଦେଖୁଛନ୍ତି ଯୋହି ରାମ ସୋଇ ଯୋହି ସୋଇ ଜଗଦୀଶା ଜିନହି ଜିନହି କି ଅନ୍ତନ ପାବତ ଶେଷା ଶେଷ ଭୟ ଲକ୍ଷ୍ମଣ ଅନୁଚାରୀ ଭଦ୍ରା ଶଶିୟ ରାଜକୁମାରୀ। ସେଇ ଲକ୍ଷ୍ମଣ ଦେଖିବେ ଅଗ୍ରଜ ଆଗ୍ରାବହ ସୁମିତ୍ରା ରଥୀ ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ ବିସର୍ଜି ଭାଗୀରଥି ତୀର କାନନେ ଲେଉଟାଇଲେ ରଥ ଅଥୟ ମନେ। ଯେତେବେଳେ ଭାଗୀରଥି ଗଙ୍ଗା ତୀରକୁ ମାଙ୍କୁ ବିସର୍ଜିତା କରିଥିଲେ ଜଗଜ୍ଜନନୀ ସୀତାଙ୍କୁ, ସେତେବେଳେ ମନରେ କ୍ଷୋଭ ଆସିଥିଲା ଲକ୍ଷ୍ମଣର ଯେ ମୁଁ ଯଦି ସାନ ହେଲି ବୋଲି ଏ ସିନା ଏ ଦଣ୍ଡ ମୋତେ ଦେଲ ତୁମେ ଠାକୁର, ବଡ଼ ଠାକୁର, ମୁଁ ଯଦି ବଡ଼ ହେଇଥାନ୍ତି କ'ଣ ଏଭଳି ଦାରୁଣ ନିର୍ଦ୍ଦେଶ ମୋତେ ତୁମେ ଦେଇଥାନ୍ତ? ବିସର୍ଜି ଗର୍ଭରେ ଅନ୍ତଃସତ୍ତ୍ୱ ଅଛନ୍ତି ମୋ ମା, ମୋର ବଡ଼ ଭାଉଜ, ଭାଉଜ ବୋଲି କେବେ ସେ ସ୍ୱୀକାର ଉଚ୍ଚାରଣ କରନ୍ତିନି। ସଦାସର୍ବଦା ପାଦକୁ ତାଙ୍କର ନଜର ଥାଏ, ପାଦକୁ ନୁହେଁ ପାଦର ଧୂଳିକି ନଜର ଥାଏ। ଆପଣ ଏପଟେ ଦେଖୁଛନ୍ତି କୃଷ୍ଣ ଲୋହିତ ରଥକୁ, ଏ ରଥରେ ବସିଛନ୍ତି। କହିଲେ ଜଗନ୍ନାଥ ମହାବାହୋ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଦେବଶ୍ଚ ସୀତା ସୁଭଦ୍ରା ମେ ବଚ।
ତେଣୁ ସୀତା ହେଉଛନ୍ତି ସୁଭଦ୍ରା। ତେଣୁ ଏପଟେ ସୁଭଦ୍ରା ଇଏ ଭଗିନୀ ରୂପରେ ବିରାଜମାନ କରିଛନ୍ତି। ଭଗିନୀ ଶ୍ରୀ ପ୍ରକୀର୍ତ୍ତିତା ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଏ। ଅପୂର୍ବ ରହସ୍ୟଙ୍କର ୟାଙ୍କ ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ଭବନେ ଚ ଲକ୍ଷ୍ମୀ କୋପେ ଚ ଦୁର୍ଗା ପ୍ରଳୟ ଚ କାଳୀ। ସୁନ୍ଦର ଭାବରେ ଆପଣ ଶୁଣୁଛନ୍ତି। ଇଏ ହେମ ଶ୍ରୀ ଭୁଜରେ ହେମ ଶ୍ରୀ ପୟରେ ସୋହେ ହେମ ଧନୁର୍ବାଣ, ଯେ ବଣ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ। ହେମଶ୍ରୀ ଭୁଜରେ ହେମଶ୍ରୀ ପୟରେ ସୋହେ ହେମ ଧନୁର୍ବାଣ, ଯେବଣ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ। ଭଗବାନ କହିକି ଯାଇଥିଲେ ରାଜୀବ ଲୋଚନ, ଆରେ ମୁଁ ଯେତେବେଳେ ଦକ୍ଷିଣାମୂର୍ତ୍ତି ହେବି ସେତିକି ବେଳେ ତୁ ମୋତେ ଦର୍ଶନ କରିବୁ ଏବଂ ମୁଁ ପାପମାନଙ୍କୁ ଦଳନ କରି ମୋର କର୍ମଭୂମିକି, ମୋର ଲୀଳା ଭୂମିକି, ମୋର ନିତ୍ୟ ବୃନ୍ଦାବନ ନିକୁଞ୍ଜସ୍ଥଳୀ ନିଭୃତ କକ୍ଷ ଯହିଁ ନିତ୍ୟ କେଳି, ମୁଁ ଯେତେବେଳେ ଯାଉଥିବି ସେ କେଳି କରିକି ସେତେବେଳେ ତୁ ମୋତେ ରାମାବତାର ରୂପରେ ପୂଜା କରିବୁ।